ନୂଆବର୍ଷକୁ ନେଇ ଡୋକରୀ ଚଞ୍ଚରାରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଜମୁଛି ଭିଡ଼। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅଧୀନରେ ଥିବା ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରାଠାରେ ନୂଆବର୍ଷ ପାଇଁ ଦୂରଦୂରାନ୍ତରୁ ଲୋକେ ବଣଭୋଜି ପାଇଁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଏହି ପର୍ଯ୍ୟଟନସ୍ଥଳୀ କୋକସରାଠାରୁ 22 କିଲୋମିଟର ଅତିକ୍ରମ କଲେ ଆଖି ଆଗରେ ଝଲସି ଉଠେ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାର ଦୁଇ ଜଳପ୍ରପାତ ଡୋକରୀ ଦର ଓ ଭୈରବଧାର। ତା ସହିତ ଗୁଡ଼ହାଣ୍ଡିର ହଜାର ହଜାର ବର୍ଷର ଶିଳାଲିପି, ଜୈନ ଚିତ୍ର ଓ ପ୍ରାକୃତିକ ବିଭବ, ତା ସାଙ୍ଗକୁ ଏଠାରେ ରହିଛି ଦର୍ଶନୀୟ ସ୍ଥାନ। ଏହି ସୌନ୍ଦର୍ଯ୍ୟ ମନୋରମ ପରିବେଶରେ ଡିସେମ୍ବର ମାସରୁ ବିଭିନ୍ନ ଜିଲ୍ଲାରୁ ଲୋକେ ବଣଭୋଜି କରିବା ପାଇଁ ଚାଲି ଆସନ୍ତି। ଏଠାରେ ଏକ ଭୈରବଧାର ଜଳପ୍ରପାତ ରହିଛି, ଯାହାର ଝରଣା ପାଣି ପ୍ରାୟ 200 କିଲୋମିଟରରୁ ତଳକୁ ପାଣି ଝରି ପଡୁଛି। ଦେଖିଲେ ଭାରି ଭୟ ଲାଗେ। ଏହା ଡୋକରୀ ଦରଠାରୁ 2 କିଲୋମିଟର ପାହାଡ଼ ଉପରେ ରହିଛି। ଏହି ଭୈରବ ଦର ଜଳପ୍ରପାତ ନିକଟରେ ବହୁତ ଜଙ୍ଗଲୀ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ଶୁଣିବା ସହିତ ବହୁତ ମହୁମାଛିର ଫେଣା ଓ ଇନ୍ଦ୍ରଧନୁର ପ୍ରତିବିମ୍ବ ଦେଖି ପର୍ଯ୍ୟଟକଙ୍କ ମନ ପ୍ରଫୁଲ୍ଲିତ ହୋଇଉଠେ। ଏଠାରେ ରହିଛି ଏକ ଶ୍ରୀରାମ ମନ୍ଦିର। ବର୍ଷର ଚୈତ୍ର ମାସରେ 9 ଦିନ ଧରି ଶ୍ରୀରାମ ନବମୀ ପାଳନ କରାଯାଏ। ମନ୍ଦିର ପରିସରରେ ରହିଛି ଡୋକରୀ ଚଞ୍ଚରାର ଏକ ପଥରର ଶଯ୍ୟା। ପଥର ଶଯ୍ୟାରେ ଲାଗିକି ରହିଛି ପ୍ରାୟ 200 ଫୁଟର ଜଳପ୍ରପାତ ଓ ତା ସାଙ୍ଗକୁ ରହିଛି ବହୁ ଆକର୍ଷଣୀୟ ସ୍ଥାନ। ଦର୍ଶନୀୟ ସ୍ଥାନ ଯୋଗୁଁ ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳେ। ଏହି ଡୋକରୀ ଚଞ୍ଚରା ବା ଗୁଡ଼ହାଣ୍ଡିଠାରେ ଭରପୁର ଆକର୍ଷଣୀୟ ସ୍ଥାନ ରହିଥିବା ଯୋଗୁଁ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକେ ଉପଭୋଗ କରିବା ପାଇଁ, ଛୁଟି କଟାଇବା ବା ଆନନ୍ଦ ମନାଇବା ପାଇଁ ଚାଲି ଆସନ୍ତି। ଏହି ମନୋରମ ଜାଗାର ଆବଶ୍ୟକୀୟ ଅନୁପାତରେ ବିକାଶ ହୋଇପାରୁନଥିବା ଯୋଗୁଁ ଯାତ୍ରୀମାନେ ରହିବା ପାଇଁ ଏକ ଯାତ୍ରୀ ବିଶ୍ରାମଗାର, ତା ସହିତ ଏକ ଶୌଚାଳୟ, ପାନୀୟ ଜଳର ସୁବିଧା ଓ ଆଲୁଅର ସୁବିଧା ନଥିବା ଯୋଗୁଁ ଯାତ୍ରୀମାନେ ଦୁଃଖ ପ୍ରକାଶ କରିବା ସହ ରାଜ୍ୟ ସରକାର ଏହାର ଉନ୍ନତି ଦିଗରେ ଧ୍ୟାନ ଦେବା ପାଇଁ ଆବଶ୍ୟକ ବୋଲି ପ୍ରକାଶ କରନ୍ତି।
ସିଦ୍ଧି ସୁନୈନା ଗନ୍ତାୟତ।
କୋଉଠୁ ଆସିଛ?
ଆମେ ନବରଙ୍ଗପୁରର।
କ'ଣ ପାଇଁ ଆସିଛ?
ଆମେ ଆମର ଟ୍ୟୁସନ୍ ତରଫରୁ ଆସିଛୁ, ଷ୍ଟେଲର ଇନଷ୍ଟିଟ୍ୟୁଟ୍।
ଆଚ୍ଛା, ଏଇ ଜାଗାଟା ଭଲ ଲାଗୁଛି?
ହଁ, ବହୁତ ଭଲ ଅଛି। ନାଁ ହେଉଛି କେ ଅଂଶୁମାନ।
କେନୁ ଆସିଛ?
ଆମେ ନବରଙ୍ଗପୁରରୁ ଆସିଛୁ।
ଏ ଜାଗା ତମକୁ କେମିତି ଲାଗୁଛି?
ଏ ଜାଗା ଭଲ ଲାଗୁଛି, ନ୍ୟାଚୁରାଲ ଅଛି, ପୁରା ଭାଇବ୍ ଭଳିଆ ଫିଲିଂ ଆସୁଛି, ପୁରା ଫ୍ରେଶ୍ ଟାଇପ୍ ଲାଗୁଛି, ଭଲ ଅଛି ଜାଗା।
ନାଁ ହচ্ছে ଘନଶ୍ୟାମ ନାୟକ, ଘର ହচ্ছে ମହିମା, ଡୋକରୀ ଚଞ୍ଚରା ଉନ୍ନୟନ ସମିତିର ସମ୍ପାଦକ।
ଅଧିକ ପରିମାଣରେ ମକା ଚାଷ ହୋଇଛି। ହେଲେ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ପାଖରେ ବିକ୍ରି କରି କ୍ଷତି
ଆଚ୍ଛା ଆଜ୍ଞା, ଏଇ ଡୋକରୀ ଚଞ୍ଚରା ଯେନ୍ ଅଛି, ଡୋକରୀ ଚଞ୍ଚରା କାହିଁକି ଡୋକରୀ ଚଞ୍ଚରା ନାଁ ଦିଆଗଲା?
ଡୋକରୀ ଚଞ୍ଚରା ହଉଛି ଗୋଟେ ବହୁତ ଆମର ଗୋଟେ ଅଜା ଦାଦିମାନଙ୍କର ଦିନ ଗୋଟେ ଅମଳର କଥା।
ସହୁଥିବା ମକା ଚାଷୀ କହିଛନ୍ତି। ହଁ, କାଣା ବିକ୍ରି ବଟା ହଉଛି ମକା କେନ୍ତା କରୁଛ କହ?
ଏଦିନ ଆଗେ ଡୋକରୀ ବୁଢ଼ୀ ବୋଲିକରି ଗୋଟେ ଦେବୀ ଥିଲେ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।